Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଋକ୍ ବୈଦିକ ସଭ୍ୟତାର କ'ଣ ଧର୍ମ ବିଶ୍ୱାସ ଓ ନାରୀର ସ୍ଥାନ ବିଷୟରେ ଆମେ ଆଲୋଚନା କରିବା। ବୁଝିଲା ନାଇଁ? କିନ୍ତୁ ପିଲି, ଏଇ ଭିଡ଼ିଓରେ ଯେଉଁ ତୁମମାନଙ୍କ ପାଇଁ ଯେଉଁ ନେଇ ଆସିଛି କ'ଣ ପିଲି, ଏ ଟପିକ୍ ପରେ ତା'ର MCQ ନେଇ ଆସିବି। କିନ୍ତୁ ତୁମମାନେ କ'ଣ କରିବ? ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଲାଇକ୍ ମଧ୍ୟ କରିବ। ପିଲି, ଏଠି କୋଶ୍ଚିନ୍ ମୁଁ ଲେଖିଦେଇଛି, କିନ୍ତୁ କୋଶ୍ଚିନ୍ରେ କ'ଣ କରାଯାଇଛି ପିଲି ଯେ କ'ଣ ଆନ୍ସର୍ ଯେତେବେଳେ ଲେଖିଲା ବେଳେ, ଲଙ୍ଗ୍ କୋଶ୍ଚିନ୍ ଲେଖିଲା ବେଳେ କ'ଣ କରୁଛେ ଆମେ? ଇଣ୍ଟ୍ରୋଡକ୍ସନ୍ ଲେଖୁଛେ। ସେ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଲେଖିଦେଇଛି। ତୁମେମାନେ ତ ଜାଣିଛ, ଯେତେବେଳେ ପଢ଼େଇଥିଲି, କିଛି ଭିଡ଼ିଓ ମଧ୍ୟ ପକେଇଛି ମୁଁ ଆର। ଦେଖ କ'ଣ ଦେଇଛି। ଋକ୍ ବୈଦିକ ଯୁଗର ସ୍ରଷ୍ଟା ଥିଲେ କେଉଁମାନେ? ଆର୍ଯ୍ୟମାନେ। କେତେରୁ କେତେ ବର୍ଣ୍ଣିତ ପିଲେ? 1500ରୁ 1000 BC। ସେମାନଙ୍କୁ ସପ୍ତସିନ୍ଧୁ ନାମରେ ପରିଚିତ କରାଯାଇଥିଲା। କାହିଁକି? ସେମାନେ ସାତଟି ନଦୀ କୂଳର ଅବବାହିକାରେ ବସବାସ କରୁଥିଲେ। ସାତଟା ନଦୀ ଅଛି ଦେଖ: ସରସ୍ୱତୀ, ଶତଦ୍ରୁ, ବିପାଶା, ଇରାବତୀ, ଚନ୍ଦ୍ରଭାଗା, ବିତସ୍ତା, ସିନ୍ଧୁ ଅଛି ନା ନାହିଁ? ଏ ପ୍ରକାର ଭାବରେ ପଢ଼େଇଥିଲି। ଶତଦ୍ରୁ ଓ ଯମୁନା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ଆର୍ଯ୍ୟମାନେ ବାସ କରୁଥିଲେ, କ'ଣ କୁହାଯାଉଥିଲା? ବ୍ରହ୍ମବର୍ତ୍ତ। ପଢ଼େଇଛି ମୁଁ ଏଇଟା, ବୁଝିଲା ନାହିଁ? ଆଉ କ'ଣ ପଢ଼େଇଥିଲି? ହିମାଳୟ ଓ ବିନ୍ଧ୍ୟ ପର୍ବତର ପୂର୍ବ ମହାନଦୀ ଓ ପଶ୍ଚିମ ମହାନଦୀରେ ସମଗ୍ର ଉତ୍ତର ଭାରତରେ ବସବାସ କରୁଥିବା ଆର୍ଯ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଆର୍ଯ୍ୟବର୍ତ୍ତ ବୋଲି କୁହାଯାଉଥିଲା। ପଢ଼େଇଛି ନା ନାହିଁ? ପଢ଼େଇଛି ବୋଲି। କିନ୍ତୁ ଆମେ କ'ଣ ଆଲୋଚନା କରିବା? ଧର୍ମ ବିଶ୍ୱାସ ବିଷୟରେ ଆଲୋଚନା କରିବା। ହେଲା, ଦେଖ, ରିଲିଜିୟସ୍ ବିଲିଫ୍ ତାଙ୍କର କେମିତି ଥିଲା? ବୈଦିକ ଆର୍ଯ୍ୟମାନଙ୍କର ଆଧ୍ୟାତ୍ମିକ ଜୀବନୀ ଥିଲା ଭାରତୀୟ ସଂସ୍କୃତିର ମୂଳପିଣ୍ଡ। ଆର୍ଯ୍ୟମାନେ ପ୍ରକୃତିକୁ ଉପାସନା କରୁଥିଲେ। ମନେ ରଖିବାର ପିଲି, ଆର୍ଯ୍ୟମାନେ କାହାକୁ ଉପାସନା କରୁଥିଲେ? ପ୍ରକୃତିକୁ ଉପାସନା କରୁଥିଲେ। ଏହି ସମୟରେ ମନ୍ଦିର ଓ ମୂର୍ତ୍ତି ନଥିଲା ପିଲେ। ପ୍ରକୃତି ହିଁ ଆର୍ଯ୍ୟମାନଙ୍କର ସବୁକିଛି ଥିଲା। କିଛି ବି ନଥିଲା ପିଲେ, ମନ୍ଦିର ମୂର୍ତ୍ତି କିଛି ବି ନଥିଲା। ସେମାନେ ପ୍ରକୃତିକୁ ଭଲ ପାଉଥିଲେ। କେଉଁ ଯୁଗରେ? ଋକ୍ ବୈଦିକ ଯୁଗରେ। ଏହି ସଭ୍ୟତା ଠାରୁ ହିଁ ହିନ୍ଦୁ ଧର୍ମର ମୂଳ ଭିତ୍ତି ସ୍ଥାପନ ହୋଇଥିଲା। ଏଇ ଯେଉଁ ସଭ୍ୟତା ଅଛି, ଏ ବୈଦିକ ସଭ୍ୟତା ଠାରୁ ହିଁ କ'ଣ ହେଇଥିଲା ପିଲେ? ହିନ୍ଦୁ ଧର୍ମର ମୂଳ ଭିତ୍ତି ସ୍ଥାପନ ହୋଇଥିଲା। କିନ୍ତୁ ଗୋଟେ ମନେ ରଖିବ, ଦେବାଦେବୀଙ୍କର ବିଭାଗୀକରଣ ମାନେ ଭାଗ କରାଯାଇଛି କ'ଣ? ଋକ୍ ବେଦରୁ ଜଣାଯାଏ ଯେ ଆର୍ଯ୍ୟମାନେ ପ୍ରକୃତିର ଉପାସକ ଭାବରେ ପରିଚିତ। ଗିରିମାଳ, ସବୁଜ ଶସ୍ୟ, ନଦୀର ନିର୍ଝର ଇତ୍ୟାଦି ଥିଲା ସେମାନଙ୍କର ପୂଜିତ। ବୁଝିପାରୁଛ ନା? ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି କ'ଣ କ'ଣ ଯେ ଗିରିମାଳ, ସବୁଜ ଶସ୍ୟ, ନଦୀର ନିର୍ଝର ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ 33 ଗୋଟି ଦେବାଦେବୀଙ୍କୁ ଆରାଧନା କରୁଥିଲେ। କେତୋଟି ଦେବତାର ପିଲି? 33ଟି। ବୁଝିପାରୁଛ ନାଇଁ? କେତୋଟି? 33ଟି। କିନ୍ତୁ ସମସ୍ତ ଦେବାଦେବୀଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଥିଲା। ସେମାନଙ୍କର ଯେଉଁ ଦେବାଦେବୀ ଥିଲେ, କେତୋଟି ବର୍ଗରେ ବିଭକ୍ତ କରାଯାଇଥିଲା? ତିନୋଟି ବର୍ଗରେ ବିଭକ୍ତ କରାଯାଇଥିଲା। ମନେ ରଖିବ କ'ଣ? ଗୋଟିଏ ଆସିଲା କ'ଣ? ସ୍ୱର୍ଗର ଅବସ୍ଥାନ କରୁଥିବା ଦେବତା, ତାକୁ ଦୁସ୍ଥାନ ବୋଲି କୁହାଯାଏ। ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତା, ତାକୁ ଅନ୍ତରୀକ୍ଷ ସ୍ଥାନ ବୋଲି କୁହାଯାଏ। ବୁଝିଲ କି? ତାପରେ ପୃଥିବୀରେ ବିରାଜମାନ କରୁଥିବା ଦେବତା କ'ଣ କୁହାଯିବ? ପୃଥିବୀର ଦେବତା। ମନେ ରଖିବ। ପୁଣି ଆଉ ଥରେ ରିକାଲ କରିଦେଉଛି। ପ୍ରକୃତିରେ କ'ଣ ହେଇଛି ବୋଲି, ସେମାନଙ୍କର ଦେବାଦେବୀଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ତିନି ଭାଗରେ। କେତୋଟି ଦେବାଦେବୀ ଥିଲେ ବୋଲି? 33ଟି। କେତୋଟି? 33ଟି। ତିନି ଭାଗରେ କହିଲେ କ'ଣ କ'ଣ? ସ୍ୱର୍ଗର ଦେବତା, ଯେଉଁମାନେ ସ୍ୱର୍ଗରେ ଅବସ୍ଥାନ କରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ବୋଲି? ଦୁସ୍ଥାନ। ଆଉ ବାୟୁମଣ୍ଡଳରେ ଯେଉଁମାନେ ଅବସ୍ଥାନ କରୁଥିଲେ, ଅନ୍ତରୀକ୍ଷ ସ୍ଥାନ। ପୃଥିବୀରେ ଯେଉଁ ଦେବତାମାନେ ବିରାଜମାନ କରୁଥିଲେ, ତାକୁ କ'ଣ କୁହାଯିବ? ପୃଥିବୀର ଦେବତା। ପ୍ରତି ବର୍ଗରେ କେତୋଟି ଲାଗି ଥିଲେ ବୋଲି? 11ଟି ଲାଗି ଦେବତା ଥିଲେ। ତିନୋଟି ବର୍ଗ ଅଛି। ଏ ତିନୋଟି ବର୍ଗରେ 11, 11, 11, କେତେ ହେଲା? 11 ତିରିକି 33ଟି ସେମାନଙ୍କର। କିନ୍ତୁ ସେମାନେ କାହାକୁ ଉପାସନା କରୁଥିଲେ? ପ୍ରକୃତିକୁ। ମନେ ରଖିବ ବୋଲି, ପ୍ରତି ବର୍ଗରେ 11ଟି ଲାଗି ଥିଲେ। ବୁଝିଲ? ତାପରେ ଆସିଲା, ପ୍ରଥମେ ଆସିଲା କ'ଣ? ସ୍ୱର୍ଗର ଦେବତା। କେଉଁ ଦେବତା? ସ୍ୱର୍ଗର ଦେବତା। ତିନି ଭାଗରେ ବିଭକ୍ତ କରାଯାଇଛି। ପଢ଼ିବାକୁ ପଡ଼ିବ ଯେ ସ୍ୱର୍ଗର ଅବସ୍ଥାନ କରୁଥିବା ଦେବତାମାନଙ୍କ ମଧ୍ୟରେ ପୁରାତନ ଦେବତା ଥିଲେ କିଏ? ପୃଥିବୀ। ପୃଥିବୀ ଥିଲେ କିଏ? ପୁରାତନ ଦେବତା। କିନ୍ତୁ ଆଉ ଏକ ସ୍ୱର୍ଗର ଦେବତା ଥିଲେ କିଏ? ବରୁଣ। କିଏ? ବରୁଣ, ଯିଏ ସତ୍ୟ ଓ ଆବର୍ତ୍ତନର ଦେବତା ଭାବରେ ପୂଜା ପାଉଥିଲେ। କିଏ ପିଲି? ବରୁଣ। ଦେଖ, ପୃଥିବୀ ହେଉଛି ପୁରାତନ ଦେବତା।
କିନ୍ତୁ ବରୁଣ ଯିଏ ଥିଲେ କ'ଣ ପିଲେ? ସତ୍ୟ ଆବର୍ତ୍ତନର ଦେବତା। ଆଉ ଏକ ଦେବତା କିଏ? ମିତ୍ର। ମିତ୍ର ନାମକ ଜଣେ ଦେବତା ବରୁଣଙ୍କୁ କ'ଣ କରିଥିଲେ? ସଂଯୋଜିତ ହେବାର ଦେଖା ଦେଇଥିଲେ। ବରୁଣଙ୍କ ସହ ସଂଯୋଜିତ ହେବାର ଦେଖାଯାଉଥିଲେ କିଏ? ମିତ୍ର। ବରୁଣ ସୂର୍ଯ୍ୟଙ୍କର ଗତି, ପବନର ଶକ୍ତି, ନଦୀର ପ୍ରବାହକୁ ନିୟନ୍ତ୍ରଣ କରୁଥିଲେ। ଯେ ବରୁଣ ନାମକ ଦେବତା ସେ କ'ଣ କରୁଥିଲେ ଆଉ ଯେ ସୂର୍ଯ୍ୟଙ୍କର ଗତି, ପବନର ଶକ୍ତି, ନଦୀର ପ୍ରବାହକୁ କ'ଣ କରୁଥିଲେ? ନିୟନ୍ତ୍ରଣ କରୁଥିଲେ। ତାପରେ ଆସିଲା ପିଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଥିଲେ ସୌର ଦେବତା, ଯିଏକି କ'ଣ କରୁଥିଲେ ପିଲେ? ଅନ୍ଧାରକୁ ଦୂର କରିପାରୁଥିଲେ। କିଏ? ସୂର୍ଯ୍ୟ। ଦେଖ, କ'ଣ କ'ଣ କହିଲି? ମିତ୍ର କହିଲି, ବରୁଣ କହିଲି, ପୃଥିବୀ କହିଲି, କହିଲି ନାହିଁ? ସୂର୍ଯ୍ୟ ଥିଲେ ସୌର ଦେବତା, ଅନ୍ଧକାରକୁ ସେ କ'ଣ କରୁଥିଲେ ଯେ ଦୂର କରିପାରୁଥିଲେ। ତାପରେ ଆସିଲା ସାବିତ୍ରୀ। କିଏ? ସାବିତ୍ରୀ। ସାବିତ୍ରୀ ଏକ ଦେବୀ କ'ଣ, ଯାହାକୁ ସୁବର୍ଣ୍ଣ ବର୍ଣ୍ଣା ଦେବୀ ବୋଲି କୁହାଯାଏ। ବୁଝିପାରୁଛ ନା? କ'ଣ ବୋଲି କୁହାଯାଏ? ସୁବର୍ଣ୍ଣ ବର୍ଣ୍ଣା ଦେବୀ ବୋଲି କୁହାଯାଏ। ସେ ଦୁଃସ୍ୱପ୍ନ ନାଶ କରୁଥିଲେ। କାହାକୁ ନାଶ କରୁଥିଲେ? ଦୁଃସ୍ୱପ୍ନକୁ ନାଶ କରୁଥିଲେ। କିଏ? ସାବିତ୍ରୀ। ତାପରେ ଆସିଲା ବିଷ୍ଣୁ। ବିଷ୍ଣୁ ଏକ ଦେବତା ଯିଏ ସମସ୍ତଙ୍କର ଜଗୁଆଳ ଥିଲେ ବୋଲି। କ'ଣ ଥିଲେ? ଜଗୁଆଳ ଥିଲେ ବୋଲି କୁହାଯାଇଛି। ସେ ପର୍ବତ ପରିଭ୍ରମଣ ମଧ୍ୟ କରୁଥିଲେ। ଆଉ ଏକ ଦେବତା ଥିଲେ କିଏ? ଅଦିତି। କିଏ? ଅଦିତି ବା ଆଦିତ୍ୟ ଦେବତା, ଯାହାକୁ ବନ୍ଧନରୁ ମୁକ୍ତି ଲାଭ କରିବା ପାଇଁ ପ୍ରାର୍ଥନା କରାଯାଉଥିଲା। ଆମେ ଯେଉଁ ବନ୍ଧନ ମାନେ କ'ଣ? ଯେଉଁ କର୍ମବନ୍ଧନ, ଯେଉଁ କର୍ମବନ୍ଧନ, ସାଂସାରିକ ଜୀବନ ଅଛି ନା ନାହିଁ, ସେ ବାନ୍ଧେଇକି ରଖୁଛି ଆମର କ'ଣ ଲୋଭ ଯେଉଁ ଅଛି, ସେ ବନ୍ଧନରୁ ମୁକ୍ତି କରିବା ପାଇଁ କାହାକୁ ଇଏ କରାଯାଉଥିଲା ବୋଲି ପ୍ରାର୍ଥନା କରାଯାଉଥିଲା? ଅଦିତି ଓ ଆଦିତ୍ୟଙ୍କୁ କରାଯାଉଥିଲା। ତାପରେ ଆସିଲା ଉଷା ନାମକ ଦେବୀ। ଦେଖ, ଉଷା ନାମକ ଦେବୀ, ଯାହାକୁ କ'ଣ କରାଯାଉଥିଲା? ପ୍ରାତଃ କାଳରୁ ଦେବୀ ବୋଲି କୁହାଯାଉଥିଲା। ପ୍ରାତଃ ମାନେ କ'ଣ? ପ୍ରଭାତରେ ତାକୁ କ'ଣ କରାଯାଉଥିଲା? ଆରାଧନା କରାଯାଉଥିଲା। ଇଏ ଥିଲା ପିଲେ କ'ଣ? ସ୍ୱର୍ଗର ଦେବତା। ତାପରେ ଆସିଲା ପିଲେ କ'ଣ? ବାୟୁମଣ୍ଡଳର ଦେବତା। ବାୟୁମଣ୍ଡଳର ଦେବତା ପିଲେ, ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ଦେବତାମାନଙ୍କ ମଧ୍ୟରୁ ଇନ୍ଦ୍ର ବା ପୁରନ୍ଦ୍ର ପ୍ରଧାନ ଥିଲେ। ମନେ ରଖିବ, ଇନ୍ଦ୍ର ବା ପୁରନ୍ଦ୍ର ଥିଲେ। ସେ ଥିଲେ ବର୍ଷାର ଦେବତା। କିଏ? ଇନ୍ଦ୍ର ବା ପୁରନ୍ଦର। ତାକୁ ପୁରନ୍ଦର ମଧ୍ୟ କୁହାଯାଏ। ହେଲେ ପିଲେ, ରୁଦ୍ର ଥିଲେ ଆଉ ଏକ ଦେବତା, ବାୟୁମଣ୍ଡଳର ଅନ୍ୟ ଏକ ଦେବତା, ଯିଏ ବଜ୍ରର ଦେବତା ରୂପେ ପରିଚିତ ଥିଲେ। ରୁଦ୍ର ଏକ ଦେବତା ଥିଲେ। ସେ କ'ଣ କରୁଥିଲେ? ବାୟୁମଣ୍ଡଳର ଅନ୍ୟ ଏକ ଦେବତା, ଯିଏ କ'ଣ କରୁଥିଲେ? ବଜ୍ରର ଦେବତା ରୂପେ ପରିଚିତ ଥିଲେ। ବାୟୁ ନାମକ ଦେବତା ଗତିର ଦ୍ରୁତ ମଧ୍ୟ ଥିଲେ, ଗତିରେ ଦ୍ରୁତ ଥିଲେ, ଯାହାର ବେଦରେ ତିନୋଟି ଶ୍ଲୋକରେ ଉଲ୍ଲେଖ କରାଯାଇଛି। ବାୟୁ ନାମକ ଦେବତା ବିଷୟରେ ମଧ୍ୟ ଲେଖାଯାଇଛି। ମରୁତ ଥିଲେ କେଉଁ ଦେବତା ବୋଲି? ବାୟୁ ଦେବତା ବା ଝଡ଼ର ଦେବତା ଭାବରେ ପରିଚିତ କରାଯାଇଥିଲା। ଗୋରୁମାନଙ୍କର ବଜ୍ର କବଳ ରକ୍ଷା କରିବା ପାଇଁ କ'ଣ କରାଯାଉଥିଲା ବୋଲି ତାଙ୍କୁ ପ୍ରାର୍ଥନା କରାଯାଉଥିଲା। କାହାକୁ ବୋଲି? ମରୁତକୁ। କାହାକୁ? ମରୁତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ମରୁତ କେଉଁ ଦେବତା ବୋଲି ପଚାରିବ, ତମେ କ'ଣ ଲେଖିବ? ବାୟୁ ଦେବତା। ହେଲା। ତାପରେ ଆସିଲା ପୃଥିବୀର ଦେବତା। କ'ଣ ପିଲେ? ପୃଥିବୀର ଦେବତା। ପୃଥିବୀର ଦେବତାମାନଙ୍କ ମଧ୍ୟରୁ ପ୍ରଧାନ ଥିଲେ କିଏ? ଅଗ୍ନି। ଦେଖ, ବାୟୁମଣ୍ଡଳର ସ୍ୱର୍ଗର ଦେବତାମାନଙ୍କ କିଏ ଥିଲେ? ପୃଥିବୀ। ହେଲା। କିନ୍ତୁ ବାୟୁମଣ୍ଡଳର ଦେବତାମାନଙ୍କ ମଧ୍ୟରୁ କିଏ ଥିଲେ? ଇନ୍ଦ୍ର। ପୃଥିବୀର ଦେବତାମାନଙ୍କର ମଧ୍ୟରୁ କିଏ ଥିଲେ? ଅଗ୍ନି। ହେଲା। ଆର୍ଯ୍ୟମାନେ ପରିବାରରେ ଅଗ୍ନିକୁ ଉପାସନା କରୁଥିଲେ। ତାଙ୍କ ହବ୍ୟ ବାହ ବୋଲି ମଧ୍ୟ କୁହାଯାଉଥିଲା। ତାଙ୍କୁ କ'ଣ ବୋଲି କୁହାଯାଉଥିଲା? ହବ୍ୟ ବାହ ବୋଲି ମଧ୍ୟ କୁହାଯାଉଥିଲା। କାହାକୁ? ଅଗ୍ନିକୁ। ସୋମ ଥିଲେ ପୃଥିବୀର ଆଉ ଏକ ଦେବତା। ତାଙ୍କୁ ନୀତିଦିନ ଜୀବନରେ ପ୍ରାଧାନ୍ୟ ଦିଆଯାଉଥିଲା। କାହାକୁ? ସୋମକୁ। ତାପରେ ଆସିଲା ସରସ୍ୱତୀ, ଯିଏ ବିଦ୍ୟାଧାରୀ ରୂପେ କ'ଣ କରାଯାଉଥିଲା ବୋଲି ପୂଜା ପାଉଥିଲା। ଏହାଛଡ଼ା ଋକ୍ ବୈଦିକ ଯୁଗରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଉଥିଲା। ସେଥିମଧ୍ୟରୁ କ'ଣ କ'ଣ? ପର୍ଜନ୍ୟ, ସାବିତ୍ରୀ, ବୃହସ୍ପତି, ଅନ୍ୟାନ୍ୟ ଦେବାଦେବୀ ମଧ୍ୟ କ'ଣ କରାଯାଉଥିଲା? ପୂଜା କରାଯାଉଥିଲା। ଇଏ ଥିଲା ବୋଲି କ'ଣ ଯେ ସେମାନଙ୍କର ଧର୍ମ ବିଶ୍ୱାସ। ତାପରେ ଆସିଲା ଏକସ୍ୱରବାଦ।
କ'ଣ ପିଲେ? ଏକସ୍ୱରବାଦ। ଆଦି ବୈଦିକ ଯୁଗରେ ଏକସ୍ୱରବାଦ ପ୍ରଚଳିତ ଥିଲା। ମୁନି ଋଷିମାନେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ମଧ୍ୟ ସେମାନେ ସମସ୍ତେ ଗୋଟିଏ ପ୍ରକୃତି ବା ସତ୍ୟର ଅଂଶ ବୋଲି ନିଜକୁ ବିବେଚିତ କରୁଥିଲେ। ଏକସ୍ୱରବାଦ ମାନେ କ'ଣ? ଗୋଟିଏ ପ୍ରକାର ଯିବା, ଗୋଟିଏ ପ୍ରକୃତି, ସେ ଅନୁସାରେ ସେମାନେ କ'ଣ କରୁଥିଲେ ପିଲେ ଯେ ପୂଜା କରୁଥିଲେ। କିନ୍ତୁ ତେଣୁ ତାଙ୍କ ନୀତିକୁ କ'ଣ କୁହାଯାଉଥିଲା? ଏକସ୍ୱରବାଦ ବୋଲି କୁହାଯାଉଥିଲା। କାହାର? ଆର୍ଯ୍ୟମାନଙ୍କର ନୀତିକୁ। ତାପରେ ଆସିଲା ନାରୀର ସ୍ଥାନ। କ'ଣ ପିଲେ? ନାରୀର ସ୍ଥାନ। ନାରୀର ସ୍ଥାନ କେଉଁ ପ୍ରକାର ଭାବରେ ଥିଲା ପିଲେ ଋକ୍ ବୈଦିକ ଯୁଗରେ? ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ବହୁତ ଉଚ୍ଚରେ ଥିଲା। ସେମାନେ ଗୃହକର୍ତ୍ରୀ ଥିଲେ। ସେମାନଙ୍କର ବିନା ପୁରୁଷମାନେ କୌଣସି କାର୍ଯ୍ୟରେ ସକ୍ଷମ ହୋଇପାରିନଥିଲେ। ସେମାନେ ପୁରୁଷଙ୍କ ଭଳି ସମାନ ଶିକ୍ଷା ଲାଭ କରୁଥିଲେ। ଯେକୌଣସି ଯଜ୍ଞ, ଆଧ୍ୟାତ୍ମିକ ବିତର୍କ, ସଭା ସମିତିରେ ଭାଗ ମଧ୍ୟ ନେଉଥିଲେ। କେଉଁମାନେ? ନାରୀମାନେ। ପୁରୁଷଙ୍କ ଭଳି ନାରୀମାନେ ମଧ୍ୟ କ'ଣ ହେଉଥିଲେ ଯେ ଯେକୌଣସି ଆଧ୍ୟାତ୍ମିକ ବିତର୍କ ହେଉ, ଯଜ୍ଞ ହେଉ କି ସଭା ସମିତି ହେଉ, ସେମାନେ କ'ଣ କରିପାରୁଥିଲେ? ଭାଗ ନେଇପାରୁଥିଲେ। ନାରୀମାନଙ୍କୁ ଆପଲା ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଲୋପାମୁଦ୍ରା, ସିକ୍ତା ଆଦି ରମଣୀ ଭାବରେ ଏହି ଯୁଗରେ ଭୂଷିତ କରାଯାଉଥିଲା। ବୁଝିଲ? କେଉଁ କେଉଁ ନାରୀମାନଙ୍କର ବିଶେଷ ଭୂମିକା ଅଛି ଦେଖ। ଆପଲା ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଲୋପାମୁଦ୍ରା, ସିକ୍ତା। ଦେଖ ପିଲେ, କେତେ ସୁନ୍ଦର ଦେଇଛି। ଇଏ ଥିଲା ପିଲେ ଯେ ଋକ୍ ବୈଦିକ ଯୁଗର ଧର୍ମ ବିଶ୍ୱାସ ଓ ନାରୀର ସ୍ଥାନ। ଆଜି ପିଲେ ଆମେ ଏ ଭିଡ଼ିଓରେ କ'ଣ କଲେ?